ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଜୀବବିଜ୍ଞାନ ଓ ଭୌତିକ ବିଜ୍ଞାନର କିଛି MCQ ଆରମ୍ଭ କରିବା। ତ 1 ନମ୍ବର ଦେଖ କ'ଣ ଅଛି। ଗୋଟିଏ ବସ୍ତୁର ବସ୍ତୁତ 100 ଗ୍ରାମ। ବସ୍ତୁଟି ସ୍ଥିରାବସ୍ଥାରୁ ଭୂପୃଷ୍ଠ ଆଡ଼କୁ ଖସିଲା। 2 ସେକେଣ୍ଡ ପରେ ବସ୍ତୁର ଗତିଜ ଶକ୍ତି କେତେ ହେବ? ତ ବ୍ରେକେଟରେ କ'ଣ ଅଛି? G equal to 10 meter into S to the power -2। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 40 ଜୁଲ୍। 2 ନମ୍ବର କ'ଣ ଅଛି ନା, ଅଧିକାଂଶ ଶକ୍ତିର ଉତ୍ସ ଡେସ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ତାହେଲେ ଅଧିକାଂଶ ଶକ୍ତିର ଉତ୍ସ ହେଉଛି ସୂର୍ଯ୍ୟ। 3 ନମ୍ବର, ଗୋଟିଏ ବସ୍ତୁର ପରିବେଗ 4 ସେକେଣ୍ଡରେ 5 ମିଟର ପାର ସେକେଣ୍ଡରୁ 10 ମିଟର ପାର ସେକେଣ୍ଡକୁ ବୃଦ୍ଧି ପାଇଲା। ବସ୍ତୁର ବସ୍ତୁତ 80 କେଜି ହେଲେ ଏହି ସମୟରେ ବସ୍ତୁର କାର୍ଯ୍ୟ କରିବାର ହାର କେତେ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 300 ୱାଟ୍। 4 ନମ୍ବର ଦେଖ, କେଉଁଟି ବିଯୁକ୍ତାତ୍ମକ ତ୍ୱରଣର ଉଦାହରଣ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଗୋଟିଏ ବସ୍ତୁ ଉପରୁ ତଳକୁ ଖସିଲେ। 5 ନମ୍ବର, 1 କିଲୋ ଜୁଲ୍ ସମାନ ଡେସ୍ ଜୁଲ୍। 1 କିଲୋ ଜୁଲ୍ ସମାନ 10 to the power 3 joule। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 6 ନମ୍ବର, GM Bai R ସ୍କୋୟାରର SI ଏକକ କ'ଣ? SI ଏକକ ହେଉଛି M into S to the power -2। ସଠିକ୍ ଉତ୍ତର ହେବ ଅପସନ୍ ସି। 7 ନମ୍ବର କ'ଣ କହିଛି ନା, କେଉଁଟି ଠିକ୍? ବିଟ୍ 1ରେ ଅଛି, ଗୋଟିଏ ବସ୍ତୁ ବିଭିନ୍ନ ସମୟ ବ୍ୟବଧାନରେ ଭିନ୍ନ ଭିନ୍ନ ହାରରେ କାର୍ଯ୍ୟ କଲେ ତାହାର ହାରାହାରି ପାୱାର ନିର୍ଣ୍ଣୟ କରାଯାଏ। ବିଟ୍ 2ରେ କ'ଣ ଦେଇଛି ନା, ହାରାହାରି ପାୱାର ମୋଟ କାର୍ଯ୍ୟ ଓ ମୋଟ ସମୟର ଅନୁପାତକୁ ବୁଝାଏ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଉଭୟ ଠିକ୍। 8 ନମ୍ବର, ନ୍ୟୁଟନଙ୍କ କେଉଁ ନିୟମରୁ ବଳର ସଂଜ୍ଞା ନିରୂପଣ କରାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରଥମ ଗତି ନିୟମରୁ। 9 number, G is not equal to dash। Bracket ଦେଇଛି କ'ଣ ନା, ସଂକେତମାନ ଯଥାର୍ଥ ଅର୍ଥ ପ୍ରତିପାଦନ କରନ୍ତି। ତାହେଲେ ଏହାର ସଠିକ୍ ଉତ୍ତର ହେବ option D, 1/2 mv square। 10 number, ବସ୍ତୁତ ଇଣ୍ଟୁ ପରିବେଗ ସମାନ ଡେସ୍। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ବସ୍ତୁତ ଇଣ୍ଟୁ ପରିବେଗ ସମାନ ସଂବେଗ। 11 ନମ୍ବର, ବନ୍ଧୁକରୁ ନିର୍ଗତ ଗୁଳିର ବେଗ ଓ ବନ୍ଧୁକର ପ୍ରତ୍ୟାଗମନ ବେଗ ମଧ୍ୟରେ ସମ୍ପର୍କଟି ହେଉଛି ଡ୍ୟାସ୍। ସମ୍ପର୍କଟି ହେଉଛି ଗୁଳିର ବେଗ ଅଧିକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 12 ନମ୍ବର, ଏକ ବସ୍ତୁର ଓଜନ କେଉଁଠାରେ ଶୂନ ହେବ? ଏକ ବସ୍ତୁର ଓଜନ ପୃଥିବୀର କେନ୍ଦ୍ରରେ ଶୂନ ହେବ। 13 ନମ୍ବର, ଗୋଟିଏ ବସ୍ତୁର କେବଳ ବସ୍ତୁତକୁ 100% ବୃଦ୍ଧି କଲେ ତାହାର ସ୍ଥିତିଜ ଶକ୍ତିରେ କ'ଣ ପରିବର୍ତ୍ତନ ହେବ? କ'ଣ ପରିବର୍ତ୍ତନ ହେବ ନା, 2 ଗୁଣ ହେବ। 14 ନମ୍ବର, ଗୋଟିଏ ବସ୍ତୁର ବସ୍ତୁତକୁ 2 ଗୁଣ କରି ପରିବେଗକୁ 3 ଗୁଣ କଲେ ବସ୍ତୁର ଗତିଜ ଶକ୍ତି ପୂର୍ବର କେତେ ଗୁଣ ହେବ? କେତେ ଗୁଣ ହେବ ନା, 18 ଗୁଣ ହେବ। 15 ନମ୍ବର, ଗୋଟିଏ 100 ୱାଟ୍ର ବଲ୍ବ ଦିନକୁ 10 ଘଣ୍ଟା ବ୍ୟବହାର ହେଲେ ଦିନକୁ କେତେ ବିଦ୍ୟୁତ ଶକ୍ତି ବ୍ୟୟ ହେବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 1000 ୱାଟ୍। 16 ନମ୍ବର, ବିଶ୍ୱର ମୋଟ ଶକ୍ତିର ପରିମାଣ ଡେସ୍। ବିଶ୍ୱର ମୋଟ ଶକ୍ତିର ପରିମାଣ ଅପରିବର୍ତ୍ତିତ ରହେ। 17 ନମ୍ବର, 5 କେଜିର ବସ୍ତୁ 5 ମିଟର ପାର ସେଣ୍ଟିମିଟର ପରିବେଗରେ ଗତି କରୁଛି। ବସ୍ତୁ ଉପରେ କାର୍ଯ୍ୟକାରୀ ମୋଟ ବାହ୍ୟ ବଳର ପରିମାଣ କେତେ? ବାହ୍ୟ ବଳର ପରିମାଣ ହେଉଛି 0। 18 ନମ୍ବର ଦେଖ, ବସ୍ତୁର ଜଡ଼ତା ନିମ୍ନୋକ୍ତ କାହା ଉପରେ ନିର୍ଭର କରେ? କାହା ଉପରେ? ବସ୍ତୁତ ଉପରେ ନିର୍ଭର କରିଥାଏ।
19 ନମ୍ବର, ଗାଲିଲିଓଙ୍କ ଲିଖିତ ପୁସ୍ତକ ଷ୍ଟାରି ମେସେଞ୍ଜରରେ କେଉଁ ବିଷୟରେ ତଥ୍ୟ ପ୍ରଦାନ କରେ?
ମହାକାଶ ସମ୍ପର୍କିତ ବିଷୟରେ ତଥ୍ୟ ପ୍ରଦାନ କରେ। 20 ନମ୍ବର, 2 କେଜିର ଏକ ବସ୍ତୁରେ 4 ମିଟର ପାର ସେକେଣ୍ଡ ସ୍କୋୟାର ତ୍ୱରଣ ଉତ୍ପନ୍ନ ପାଇଁ କେତେ ବଳ ଆବଶ୍ୟକ?
8 ନ୍ୟୁଟନ ବଳ ଆବଶ୍ୟକ।
21 ନମ୍ବର, ସ୍ଥିରାବସ୍ଥାରେ ଥିବା ଏକ ବସ୍ତୁରେ ସନ୍ତୁଳିତ ବଳ ପ୍ରଭାବରେ 10 ସେକେଣ୍ଡ ପରେ କେତେ ପରିବେଗ ଉତ୍ପନ୍ନ ହେବ? କେତେ ପରିବେଗ ନା, 0 ପରିବେଗ ଉତ୍ପନ୍ନ ହେବ। 22 ନମ୍ବର, ଗୋଟିଏ ଜାହାଜରୁ ସମୁଦ୍ର ଶଯ୍ୟାକୁ ଅଲ୍ଟ୍ରାସାଉଣ୍ଡ ପଠାଇବାର 4 ସେକେଣ୍ଡ ପରେ ତାହାର ପ୍ରତିଧ୍ୱନି ଡିଟେକ୍ଟର ଦ୍ୱାରା ଗୃହୀତ ହେଲା। ଯଦି ସେଠାରେ ଜଳର ଗଭୀରତା 3.28 କିଲୋମିଟର ହୁଏ, ତେବେ ଅଲ୍ଟ୍ରାସାଉଣ୍ଡର ବେଗ କେତେ? ତାହେଲେ ଅଲ୍ଟ୍ରାସାଉଣ୍ଡର ବେଗ କେତେ ହେବ ନା, 1640 ମିଟର ପାର ସେକେଣ୍ଡ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 23 ନମ୍ବର, କେଉଁଟି ଠିକ୍ ଉକ୍ତି ନୁହେଁ? ଏରେ କ'ଣ ଦେଇଛି ନା, କର୍ଣ୍ଣ
କମ୍ବୁକରୁ ବୈଦ୍ୟୁତିକ ସଂକେତ ଶ୍ରୁତି ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ଯାଏ। ବିରେ ଦେଇଛି, ମସ୍ତିଷ୍କକୁ ଯାଉଥିବା ବୈଦ୍ୟୁତିକ ସଂକେତକୁ ମସ୍ତିଷ୍କ ଧ୍ୱନି ଭାବରେ ବୁଝେ। ସିରେ କ'ଣ ଦେଇଛି ନା ବାୟୁ ମାଧ୍ୟମରେ ସମ୍ପୀଡ଼ନ କର୍ଣ୍ଣପଟହର ଚାପ ବୃଦ୍ଧି କରେ। ଡିରେ ଦେଇଛି, ସୋନାର ଦ୍ୱାରା ପ୍ରେରିତ ଅଲ୍ଟ୍ରାସାଉଣ୍ଡର ପ୍ରତିଧ୍ୱନି ସ୍ପିକର ଦ୍ୱାରା ଗୃହୀତ ହୁଏ। ତାହେଲେ କେଉଁଟି ଠିକ୍ ଉକ୍ତି ନୁହେଁ ନା ଅପସନ୍ ଡିରେ ଥିବା ଏ ଉକ୍ତିଟି ଠିକ୍ ଉକ୍ତି ନୁହେଁ। 24 ନମ୍ବର, ଧ୍ୱନିର ବାରମ୍ବାର ପ୍ରତିଫଳନ ଯୋଗୁଁ କ'ଣ ସୃଷ୍ଟି ହୁଏ? କ'ଣ ନା ପ୍ରତିନାଦ ସୃଷ୍ଟି ହୁଏ। 25 ନମ୍ବର, କେଉଁଟି ଏକ ଯାନ୍ତ୍ରିକ ତରଙ୍ଗ ନୁହେଁ? ଆଲୋକ ତରଙ୍ଗ ଏକ ଯାନ୍ତ୍ରିକ ତରଙ୍ଗ ନୁହେଁ। ବର୍ତ୍ତମାନ ଜୀବବିଜ୍ଞାନ ଦେଖ। 26 ନମ୍ବର କ'ଣ ଅଛି? କେଉଁ ପ୍ରକାରର ଟିସୁ ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ? କେଉଁ ପ୍ରକାର ନା ଉତ୍ତର ମେରିଷ୍ଟେମ୍ ପ୍ରକାରର ଟିସୁ ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ। 27 ନମ୍ବର, ଉଦ୍ଭିଦମାନଙ୍କରେ କେଉଁ ଟିସୁ ଦ୍ୱାରା ଜଳ ଓ ଖାଦ୍ୟ ପରିବାହିତ ହୋଇଥାଏ? ଜଟିଳ ଟିସୁ ଦ୍ୱାରା ଜଳ ଓ ଖାଦ୍ୟ ପରିବାହିତ ହୋଇଥାଏ। 28 ନମ୍ବର, ଫୁସଫୁସର କଟରିକାରେ କେଉଁ ଏପିଥେଲିୟମ୍ ଦେଖାଯାଏ? ସ୍କ୍ୱାମସ୍ ଏପିଥେଲିୟମ୍ ଦେଖାଯାଏ। 29 ନମ୍ବର, ହୃଦପେଶୀ କୋଷରେ କେଉଁ ଅଙ୍ଗିକା ଅଧିକ ଥାଏ? ମାଇଟୋକଣ୍ଡ୍ରିଆ ଅଙ୍ଗିକା ଅଧିକ ଥାଏ। 30 ନମ୍ବର ଦେଖ, ରକ୍ତରେ କ'ଣ ଥିବାରୁ ରକ୍ତ ସଞ୍ଚାଳନ ବେଳେ ରକ୍ତ ଜମାଟ ବାନ୍ଧେ ନାହିଁ? ହେପାରିନ୍ ଥିବାରୁ ରକ୍ତ ସଞ୍ଚାଳନ ବେଳେ ରକ୍ତ ଜମାଟ ବାନ୍ଧେ ନାହିଁ। 31 ନମ୍ବର, ନ୍ୟୁଟ୍ରୋଫିଲ୍ ନ୍ୟଷ୍ଟି ସହ ନିମ୍ନୋକ୍ତ ମଧ୍ୟରୁ କାହାର ସାମଞ୍ଜସ୍ୟ ରହିଛି? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ବାସୋଫିଲ୍। 32 ନମ୍ବର, କାହାର କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ? ଇଓସିନୋଫିଲ୍ କୋଷ ଜୀବିକାରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। 33 ନମ୍ବର, କେଉଁଟି ଡାଇରିଆ ରୋଗର ବ୍ୟାକ୍ଟେରିଆ ନୁହେଁ? ସାଲମୋନେଲା ଟାଇଫି ଡାଇରିଆ ରୋଗର ବ୍ୟାକ୍ଟେରିଆ ନୁହେଁ। 34 ନମ୍ବର, ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ କେଉଁ ନାମରେ ନାମିତ କରାଯାଏ ନାହିଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଚରକ ଭେଷଜ। 35 ନମ୍ବର, ପରିସଂଖ୍ୟାନ ଅନୁସାରେ ଶତକଡ଼ା କେତେ ଭାଗ ପୋଲିଓ ରୋଗୀ 5 ବର୍ଷ ବୟସରୁ କମ୍? 90 ଭାଗ ପୋଲିଓ ରୋଗୀ 5 ବର୍ଷ ବୟସରୁ କମ୍। 36 ନମ୍ବର, ହେପାଟାଇଟିସ୍ ଇ ଜଳ, ହେପାଟାଇଟିସ୍ ଡି କ'ଣ ହେବ ନା ରକ୍ତ। ବର୍ତ୍ତମାନ 37 ନମ୍ବର, କେଉଁଟି ଏକ ସଂକ୍ରାମକ ରୋଗ? କେଉଁଟି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, କୁଣ୍ଡିଆ ଏକ ସଂକ୍ରାମକ ରୋଗ। 38 ନମ୍ବର, ORS diarrhoea, quinine କ'ଣ ହେବ ନା ମ୍ୟାଲେରିଆ। 39 ନମ୍ବର, ଜଳ ଭୌତିକ ସମ୍ପଦ, ଉଦ୍ଭିଦ କ'ଣ ହେବ ନା ଜୈବ ସମ୍ପଦ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ବର୍ତ୍ତମାନ 40 ନମ୍ବର, ଶବ୍ଦ ପ୍ରଦୂଷଣକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? କେତେ ଭାଗରେ ନା 3 ଭାଗରେ ବିଭକ୍ତ କରାଯାଇଛି। 41 ନମ୍ବର, 100 ଲିଟର ବାୟୁରେ ଯବକ୍ଷାରଜାନର ପରିମାଣ କେତେ ଲିଟର? କେତେ ଲିଟର ନା 77.16 ଲିଟର। 42 ନମ୍ବର, ଅଙ୍ଗାରକାମ୍ଳ ଲବଣ ଜଳ ଦ୍ୱାରା ଦ୍ରବୀଭୂତ ହୋଇ ସମୁଦ୍ର ଚଟାଣରେ କିଏ ପଥର ଭାବେ ଜମିଯାଏ? କିଏ ନା କାର୍ବୋନେଟ୍ ପଥର ଭାବେ ଜମିଯାଏ। 43 ନମ୍ବର, କେଉଁ ଜାତୀୟ ଉଦ୍ଭିଦ ପଥର ଉପରେ ବଞ୍ଚିପାରନ୍ତି? କିଏ ନା ଲାଇକେନ୍ ଜାତୀୟ ଉଦ୍ଭିଦ ପଥର ଉପରେ ବଞ୍ଚିପାରନ୍ତି। 44 ନମ୍ବର, ଲୁଣି ଜଳରେ ଅଧିକ ପରିମାଣରେ କେଉଁ ପଦାର୍ଥ ଥିବାରୁ ଏହା ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ? ଖଣିଜ ଲବଣ ପଦାର୍ଥ ଥିବାରୁ ଏହା ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। 45 ନମ୍ବର, 1918 ମସିହାରେ ପୃଥିବୀର ବିଭିନ୍ନ ଦେଶରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପ୍ରଣୟନ କରି କେଉଁ ବିଶ୍ୱ ମହାମାରୀର ନିୟନ୍ତ୍ରଣ କରାଯାଇପାରିଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଇନଫ୍ଲୁଏଞ୍ଜା। 46 ନମ୍ବର, ରୋଗଜନକ ପ୍ରାଣୀର କ'ଣ ବିଚାରକୁ ନେଇ କ୍ୱାରେଣ୍ଟାଇନ୍ ସମୟ ଅବଧି ସ୍ଥିର ହୁଏ? କ'ଣ ନା ରୋଗପୃଷ୍ଟି ସମୟକୁ ବିଚାରକୁ ନେଇ କ୍ୱାରେଣ୍ଟାଇନ୍ ସମୟ ଅବଧି ସ୍ଥିର ହୁଏ। 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାହିତ ରୋଗ? ଆନ୍ତ୍ରିକ ଜ୍ୱର ଏକ ଜଳବାହିତ ରୋଗ। 48 ନମ୍ବର, କେଉଁ ରୋଗ ଯୋଗୁଁ ସୃଷ୍ଟ ବିଶ୍ୱ ମହାମାରୀ ସମୟରେ ଜଳଜାହାଜ ଗୁଡ଼ିକୁ 40 ଦିନ ପାଇଁ ଭେନିସ୍ ବନ୍ଦରରେ ଲଙ୍ଗର ପକାଇ ଅପେକ୍ଷା କରିବାକୁ କୁହାଯାଇଥିଲା? ପ୍ଲେଗ ରୋଗ ଯୋଗୁଁ। 49 ନମ୍ବର, ମନୋସାଇଟ୍ ଗୁଡ଼ିକ ଶରୀର ମଧ୍ୟକୁ ପ୍ରବେଶ କରି ପ୍ରାୟ କେତେ ବଡ଼ ହୋଇ ପରିପକ୍ୱ କୋଷରେ ପରିଣତ ହୁଅନ୍ତି? 5 ଗୁଣ ହୋଇ। ବର୍ତ୍ତମାନ ଶେଷ ନମ୍ବର 50 ନମ୍ବର, ମସ୍ତିଷ୍କରେ ଥିବା ମାଇକ୍ରୋଫେଜ୍ର ନାମ କ'ଣ? ମାଇକ୍ରୋଫେଜ୍ର ନାମ ହେଉଛି ମାଇକ୍ରୋଗ୍ଲିଆ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ପାର୍ଟ ଆରମ୍ଭ କରିବା। ଧନ୍ୟବାଦ।